ତ ଆପଣଙ୍କ ନଜରରେ ଆଇଟମ୍ ଡ୍ୟାନ୍ସଟା କ'ଣ? କାହିଁକି ଏତେ କଳୁଷିତ ହେବାକୁ ଲାଗିଛି ଦିନକୁ ଦିନ?
ସିଏ ବି ଗୋଟେ କଳା, କାହିଁକିନା ଡ୍ୟାନ୍ସ କଳା ସେଟା ଆମ ଶିବ ଠାକୁରଙ୍କର। ପ୍ରାୟ କମିଟି ସବୁ ଅଛନ୍ତି, ସିଏ କହିବେ ଭାଇ ଦେଖ, ଆମେ ପଇସା ଦେଉଛୁ, ଆମର ଟୋଟାଲି ନେକେଡ ଦରକାର, ନହେଲେ ଆମେ ପେମେଣ୍ଟ କାଟିଦେବୁ। ଏବେ ଯେଉଁ ସବୁ ଆଇଟମ୍ ଗାର୍ଲ ଯେଉଁ ଗୋଟେ କି ଦୁଇଟା ଯେଉଁ ତିନିଟା ବାହାରିଲେ ନୂଆ ନୂଆ, ତାଙ୍କ ନାମ ଧରିବାକୁ ଚାହୁଁନି, ସେମାନେ ହିଁ ଆଇଟମ୍ ଗାର୍ଲ ଯେଉଁ ନାଁଟାକୁ ବଦନାମ କରିଦେଲେ, ଡ୍ୟାନ୍ସକୁ ବଦନାମ କରିଦେଲେ।
ତ ଆପଣଙ୍କ ହିସାବରେ ବେଶୀ କୋଉମାନେ ଆପଣଙ୍କୁ ଦେଖିବାକୁ ବେଶୀ ଇଚ୍ଛୁକ ହେଉଛନ୍ତି?
ପୁଅ ଛୁଆ ତ ଅଟୋମେଟିକ୍ ଯୁବପିଢ଼ି ସିଏ ଚାହିଁବେ, ଟପି ଯାଉଛନ୍ତି। ଆମର ବୟସ୍କ ଯେଉଁ ବୁଢ଼ାମାନେ ଅଛନ୍ତି, ସିଏ ତାଙ୍କ ରେକର୍ଡ କାଟି ଦେଉଛନ୍ତି।
ଏଇସବୁ ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ କିଏ ଆପଣଙ୍କୁ ବାଧ୍ୟ କରେ?
କମିଟି ବି ଦାୟୀ ହେବେ, ଅଡ଼ିଏନ୍ସ ବି ଦାୟୀ ହେବେ।
ତ ମ୍ୟାଡ଼ାମ୍, କ'ଣ ସତ କଥା ଯଦି ଡ୍ରେସ୍ ଛୋଟ ହେଲା ପେମେଣ୍ଟ ହାଇ ହେଉଛି?
ଯିଏ ଠିକ୍ର ରହିବ, ଅଲରେଡ଼ି ଲୋକ ତାକୁ କମ୍ ପଇସା ହିଁ ଦେବେ ଆଉ ଭଲ ସମ୍ମାନ ମିଳୁଛି। ପଇସା କମ୍, ଭଲ ସମ୍ମାନ ମିଳୁଛି।
ଯଦି ଆମ ପାଖରେ ଆମକୁ ଖୁସି ନ କରିପାରିବୁ, ତାହେଲେ ଆମେ ତ ଏଇ ଜାଗାକୁ ଆଣିବୁ ନାହିଁ। କେବେ ଆପଣଙ୍କ ସହିତ ସେମିତି ହେଇଛି ନା କଥାଟା ସତ?
ସେମିତି ତ ହେଇଛି। ଆଉ ୱାନ୍ସ ଏଗ୍ରିମେଣ୍ଟ କରିଦେଲା ପରେ ମାଲିକମାନେ ଛାଡ଼ିବେନି।
ମାନସୀ, ଫାଷ୍ଟ ପାରିଶ୍ରମିକ କେତେ ମିଳିଥିଲା?
ଫାଷ୍ଟ ତ ଷ୍ଟାର୍ଟିଂ ଦରମା କହିତେ ଗଲେ ମୁଁ ମାସକୁ 80-90 ହଜାର ଯାଇଥିଲି।
ବହୁତ ସାରା ଆଇଟମ୍ ଡ୍ୟାନ୍ସର କୁହନ୍ତି ଆମେ ରିଲେସନସିପ୍ରେ ରହିଥାଉ, କିନ୍ତୁ ବାହାଘରକୁ ନେଇକିରି ଆମ ଯିଏ ପାର୍ଟନର ସେ ତ ରାଜି ହୁଏନି, କାହିଁକିନା ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର।
ଜଣେ କଳାକାର ହିଁ କଳାକାରଙ୍କ ଦୁଃଖ ବୁଝିପାରିବ।
ଏବେ କ'ଣ ହେଉଛି? ଆଗରୁ ସେ ଦୁଃଖ ଥିଲା, ଏବେ ବି ତ କିଛି ନା କିଛି ଷ୍ଟ୍ରଗଲ୍ ଚାଲିଛି, କାରଣ ବିନା ଷ୍ଟ୍ରଗଲରେ ତ ଗୋଟେ କେବେ ବି ସରିଯାଏନି ଲାଇଫଟା।
ମୁଁ ଖାଲି ଏତିକି ହାତ ଯୋଡ଼ିକି କହିବାକୁ ଚାହୁଁଛି ସବୁ ଅଡ଼ିଏନ୍ସ ମାନଙ୍କୁ, ଆମକୁ ଏତେ ଖରାପ ଆଖିରେ ଦେଖନ୍ତୁନି। ଆମେ ଆଇଟମ୍ ଗାର୍ଲ ସତ, ସବୁ ଝିଅ ସମାନ ନୁହନ୍ତି। ଯିଏ ଖରାପ ଡ୍ୟାନ୍ସ କଲା।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ କାହାକୁ ବା ଭଲ ନ ଲାଗେ? କେବଳ ଏଇ ଆଇଟମ୍ ଡ୍ୟାନ୍ସ ପାଇଁ ହିଁ ଯାତ୍ରା ପଡ଼ିଆରେ ନାହିଁ ନଥିବା ଭିଡ଼। ଆଜି ଆମ ପାଖରେ ଏମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାତ୍ରାର ଡ୍ୟାନ୍ସର ମାନସୀ ପଣ୍ଡା। ଚାଲନ୍ତୁ ତାଙ୍କୁ ଆମେ welcome କରିବା ଆମ ଫୋକସ୍ ପ୍ଲସ୍ର ଏଇ ପ୍ରୋଗ୍ରାମକୁ। Madam, welcome.
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଘରଟା କୋଉଠି?
ଘର ଭଦ୍ରକ ଚାନ୍ଦବାଲି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା କହିବେ? ଆପଣ ଦେଖିବାକୁ ଖୁବ୍ ସୁନ୍ଦର। ଯାତ୍ରାରେ ଆପଣ ଆଇଟମ୍ ଡ୍ୟାନ୍ସରେ ଡ୍ୟାନ୍ସ କରୁଛନ୍ତି, କେବେ ଫିଲ୍ମରୁ ସିରିଏଲରୁ ଅଫର୍ ଆସିନି?
ନାଇଁ, ସେମିତି କେବେ ତ ଆସିନି। ଯଦି ଆସିଲା ମୁଁ ନିଶ୍ଚୟ କରିବି।
ଯଦି ଆପଣଙ୍କୁ କିଏ ବି କେଉଁ ସେଲିବ୍ରିଟି ଫୋନ୍ କରିବ ଯେ ମାନସୀ, ଆପଣ ବହୁତ ସୁନ୍ଦର, ଆପଣ ଫିଲ୍ମରେ ପଳେଇ ଆସନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଯାତ୍ରାରେ ଗୋଟେ ପ୍ରୋଜେକ୍ଟ ଥିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ?
ଆଗେ ଯାହା ବି ହେଲେ ଯାତ୍ରାକୁ ଦେଖିତେ ପଡ଼ିବ, କାହିଁକିନା ସେଇ ଯାତ୍ରା ପାଇଁ ହିଁ ଯାତ୍ରାରେ ଡ୍ୟାନ୍ସ କରିକି ନିଜ ପେଟ ଆମେ ପେଟ ପୋଷୁଛୁ, ଆଗେ ତାକୁ ଦେଖିତେ ପଡ଼ିବ।
ମ୍ୟାଡ଼ାମ୍, ଯାତ୍ରା ଲାଇନକୁ ଆପଣ କେମିତି ଆସିଲେ?
ଯାତ୍ରା ଲାଇନକୁ ଆସିନି ବହୁତ କଷ୍ଟ, ବହୁତ ମାନେ ଦୁଃଖ ସହିଲା ପରେ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଜି ଯାତ୍ରା ଲାଇନରେ ପାଦ ଦେଇଛି।
କେମିତି କିଏ ଆପଣଙ୍କୁ ଏ ଲାଇନକୁ ଆଣିଲେ, କିଏ ଆପଣଙ୍କୁ ରାସ୍ତା ଦେଖେଇଲେ ଯେ ଯାତ୍ରାରେ ଆପଣ ଫାର୍ଷ୍ଟ ପ୍ଲେ କରିବେ, ଡ୍ୟାନ୍ସ କରିବେ, ରୋଲ୍ କରିବେ?
ନାଇଁ, ସେମିତି ତ ଯେତେବେଳେ ଯାତ୍ରା ପଡ଼େ, ଆମ ଗାଁରେ ବି ଯେତେବେଳେ ହୁଏ, ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତାପରେ ଏମିତି ଆମ ଗାଁରେ ଗୋଟେ ପାର୍ଟି ପଡ଼ିଥିଲା, ସେଇଠି ତାଙ୍କ ସେ ଯିଏ ମ୍ୟାନେଜର ଅଛନ୍ତି, ମୁଁ ଦେଖିବାକୁ ଯାଇଥିଲି। ସେ କହିଲେ ଆଉ ପିଲା ତମ ଘର କେଉଁଠି? ମୁଁ କହିଲି ଏଇଠି। କହିଲେ ତମେ ଡ୍ୟାନ୍ସ କରିବ ଯାତ୍ରାରେ? ମୁଁ କହିଲି ହଁ। କହି ସେ ମୁଁ ବହୁତ ଛୋଟ ଥିନି, 11-12 ବର୍ଷର ଥିନି, ସେ ମୋତେ ଯାତ୍ରା ପାର୍ଟିକି ନେଇଯାଇଥିଲେ। ସେବେଠୁ ଡ୍ୟାନ୍ସ କରି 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 ମାନେ ନାଁ ହେଇଯାଇଛି, ତ ଚାଲିଛି ଚାଲିଛି।
ତ ଘରେ କେମିତି ସପୋର୍ଟ କରନ୍ତି? କାହିଁକିନା ଯାତ୍ରା ନା ଶୁଣିଲେ ଲୋକ ଟିକେ ଗୋଟେ ଆଜିକାଲି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଟିକେ ଭୟଭୀତ ହେଇଯାଆନ୍ତି। ଖାଲି ଯାତ୍ରା ନୁହଁ, ସବୁ କଳାକାର ମାନେ କଳା ଜଗତକୁ ନେଇକି ଭୟଭୀତ ହେଇଯାଆନ୍ତି। ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି ଆପଣଙ୍କୁ ଏ ଲାଇନରେ?
ଘରେ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏଇ ଜାଗାରେ ନଥାନ୍ତି। ବହୁତ ସପୋର୍ଟ କରିଛନ୍ତି।
ମ୍ୟାଡ଼ାମ୍, ଏବେ ମାନସୀ ପଣ୍ଡା ନାଁ ଗୋଟେ ଆଇଟମ୍ ଡ୍ୟାନ୍ସର ନାଁରେ ଖୁବ୍ ଚର୍ଚ୍ଚା। କିନ୍ତୁ ଯଦି ଆଇଟମ୍ ଡ୍ୟାନ୍ସ କଥା କହିବା, ଆଗରୁ ବହୁତ ଆଗରୁ ଏ ଆଇଟମ୍ ଡ୍ୟାନ୍ସ ଚାଲିଛି। ସେ ଆମର ଯଦି ମାଇଥୋଲୋଜି ପିରିୟଡ଼ ଦେଖିବା, ସେଇ ଜାଗାରେ ବି ଡ୍ୟାନ୍ସ ଚାଲିଥିଲା। ୟା ପୂର୍ବରୁ ବି ରେକର୍ଡ଼ ଡ୍ୟାନ୍ସ ଚାଲିଥିଲା। ଲୋକ ତାକୁ ବହୁତ ଭଲ ପାଇବା ଦେଇଥିଲେ ଡ୍ୟାନ୍ସକୁ ନେଇକିରି। କିନ୍ତୁ ଯଦି ଆମେ ଏବେ ପର୍ଟିକୁଲାର ଏଇ ପିରିୟଡ଼ରେ ଗୋଟେ ତା ନାଁ ହେଇଯାଇଛି ଆଇଟମ୍ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସ। ଏବେ କିନ୍ତୁ ଧୀରେ ଧୀରେ ବହୁତ କଳୁଷିତ ହେବାକୁ ଲାଗିଛି, ବହୁତ କଳୁଷିତ ହେଇଗଲାଣି। ଲୋକ ବହୁତ ଚର୍ଚ୍ଚା ମାନେ ହେଇସାରିଲାଣି ସେ ଆଇଟମ୍ ଡ୍ୟାନ୍ସକୁ ନେଇକିରି। ଗୋଟେ ଫ୍ୟାମିଲିକୁ ନେଇକି ଦେଖିବାଟା ବହୁତ କଷ୍ଟ। ତ ଆପଣଙ୍କ ନଜରରେ ଆଇଟମ୍ ଡ୍ୟାନ୍ସଟା କ'ଣ? କାହିଁକି ଏତେ କଳୁଷିତ ହେବାକୁ ଲାଗିଛି ଦିନକୁ ଦିନ?
ଆଇଟମ୍ ଡ୍ୟାନ୍ସ ଖରାପ ନୁହଁ, ସିଏ ବି ଗୋଟେ କଳା। କାହିଁକିନା ଡ୍ୟାନ୍ସ କଳା ସେଟା ଆମ ଶିବ ଠାକୁରଙ୍କର, ସେଟା ହେଉଛି ମାନେ ତାଙ୍କଠୁ ସୃଷ୍ଟି କହିତେ ଗଲା ଭଳିଆ। ସିଏ ଆମେ ଯଦି କହିବା ଡ୍ୟାନ୍ସ ଖରାପ ନା, ଡ୍ୟାନ୍ସ ଖରାପ ହେଉଛି ଆମର ଯେଉଁମାନେ କମିଟି ଭାଇମାନେ ନେଉଛନ୍ତି ସେମାନଙ୍କର। ପ୍ରାୟ କମିଟି ଅଛନ୍ତି, ସେମାନେ କହୁଛନ୍ତି କି ଆମର ମା ଭଉଣୀମାନେ ଆସୁଛନ୍ତି, ପିଲାଙ୍କୁ ନେଇକି ଆସୁଛନ୍ତି, ଆମର ନେକେଡ ହେବନି, ଆମର ଟୋଟାଲି ନର୍ମାଲି ଭିତରେ ଡ୍ୟାନ୍ସ ହେବ। ଆଉ ଯେଉଁ ପ୍ରାୟ କମିଟି ସବୁ ଅଛନ୍ତି, ସିଏ କହିବେ ଭାଇ ଦେଖ, ଆମେ ପଇସା ଦେଉଛୁ, ଆମର ଟୋଟାଲି ନେକେଡ ଦରକାର, ନହେଲେ ଆମେ ପେମେଣ୍ଟ କାଟିଦେବୁ। ତ କ'ଣ କରାଯିବ? ଯେହେତୁ ସେମାନେ ପେମେଣ୍ଟ ଦେଉଛନ୍ତି, ଆଉ ମୁଁ କରିତେ ବାଧ୍ୟ। ତାପରେ ଯାହା ବି ନ ହେଇଥାନ୍ତା, ଏବେ ଯେଉଁ ସବୁ ଆଇଟମ୍ ଗାର୍ଲ ଯେଉଁ ଗୋଟେ କି ଦୁଇଟା ଯେଉଁ ତିନିଟା ବାହାରିଲେ ନୂଆ ନୂଆ, ତାଙ୍କ ନାଁ ମୁଁ ଧରିବାକୁ ଚାହୁଁନି, ସେମାନେ ହିଁ ଆଇଟମ୍ ଗାର୍ଲ ଯେଉଁ ନାଁଟାକୁ ବଦନାମ କରିଦେଲେ, ଡ୍ୟାନ୍ସକୁ ବଦନାମ କରିଦେଲେ। ଯେଉଁଥିପାଇଁ ଜଣେ ଦୁଇ ଜଣ ଚୋର କଲେ, ତା ସହିତ ଯଦି 10 ଜଣ ଥିବେ, ସେମାନେ ବି ଚୋର ସହିତ ସମାନ। ସେଇଥିପାଇଁ ଯେହେତୁ ସେ ଦୁଇ ଜଣ କି ତିନି ଜଣ ଯେଉଁ ଭୁଲ କଲେ, ମାନେ ପେଣ୍ଡେଲ ମାନେ ପୁରା ଅତି ଅଶ୍ଳୀଳତା ଟାଇପ୍ର ଯେଉଁ ଡ୍ୟାନ୍ସ କରିବା, ଆଉ କିଛି ଖୋଲି କହି ହେଉନି। ସେ ଯେଉଁ ଭୁଲଟା କଲେ, ତାଙ୍କ ପାଇଁ ଆମେ ସମସ୍ତେ ଶାସ୍ତି ପାଉଛୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଯଦି କହିଲେ ବହୁତ କମ୍ ଏଜ୍ରୁ ଯାତ୍ରା ପାର୍ଟିକୁ ଆସିଲେ, ବହୁତ 10-11 ବର୍ଷ ବୋଲି ଆପଣ କହିଲେ, ଗୋଟେ ଡ୍ୟାନ୍ସର ହେବା ଆଶା ନେଇକି ଆସିଥିଲେ। କିନ୍ତୁ ଯଦି ଆମେ ଡ୍ୟାନ୍ସର କଥା, ଡ୍ୟାନ୍ସରେ ବହୁତ ପ୍ରକାର ଅଛି, ଆମର ଲୋକ ନୃତ୍ୟରୁ ଆରମ୍ଭ କରିକି ବହୁତ ମାନେ ଗୋଟେ ସମ୍ଭ୍ରାନ୍ତ ଡ୍ୟାନ୍ସ ଅଛି। କିନ୍ତୁ ଏବେ ମାନେ ଏବେ ସମସ୍ତେ ଧୀରେ ଧୀରେ ସେ ପ୍ରକାର ଉଲଗ୍ନତା ହେଇଗଲାଣି। ଦେହ ଦେଖେଇବାକୁ କରିକି ଡ୍ୟାନ୍ସ କରିବା, ଲୋକଙ୍କୁ ଆଟ୍ରାକ୍ଟ କରିବା, ଏଇଟା ଗୋଟେ ପ୍ରକାର ଗୋଟେ ଟ୍ରେଣ୍ଡ ଚାଲିଗଲାଣି ଆଜିର ଟାଇମ୍ରେ। ତ ଯଦି ଏଇ ଟ୍ରେଣ୍ଡ କଥା ଉଠିବା, ତାହେଲେ ଆମର ଏଇ ଯେଉଁ ଆଇଟମ୍ ଡ୍ୟାନ୍ସଙ୍କର ବେଷ୍ଟ ଟାର୍ଗେଟ୍ ଅଡ଼ିଏନ୍ସ କେଉଁମାନେ? କାରଣ ସେ ବୁଢ଼ାମାନେ ବି ଯାଉଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ବି ଯାଉଛନ୍ତି ଲାଇନକୁ, ବହୁତ ଯୁବ ବୟସ୍କ ଲୋକ ଯାଉଛନ୍ତି, ପିଲାମାନେ ବି ଯାଉଛନ୍ତି। ତ ଆପଣଙ୍କ ହିସାବରେ ବେଶୀ କେଉଁମାନେ ଆପଣଙ୍କୁ ଦେଖିବାକୁ ବେଶୀ ଉତ୍ସୁକ ପ୍ରଦାନ ମାନେ ଉତ୍ସୁକ ହେଉଛନ୍ତି?
ମାନେ ସେମିତି କହିତେ ଗଲେ ପୁଅ ଛୁଆ ତ ଅଟୋମେଟିକ୍ ଯୁବପିଢ଼ି ସିଏ ଚାହିଁବେ ଅଟୋ, କାହିଁକିନା ଯେଉଁମାନେ ଯାତ୍ରାକୁ ମାନେ ଯାଉଛନ୍ତି, ମାନେ ଟିକେଟ୍ କରିକି 400 500 ଟିକେଟ୍ କରି ସେମାନେ ଦେଖୁଛନ୍ତି, ତ ଡ୍ରିଙ୍କସ୍ କରିକି ବି ସେମାନେ ଯାଉଛନ୍ତି, ତ ସିଏ ଟିକେ ଆଇଟମ୍ ଖୋଜିବେ। କିନ୍ତୁ ତାଙ୍କଠାରୁ ଟପି ଯାଉଛନ୍ତି ଆମର ବୟସ୍କ ଯେଉଁ ବୁଢ଼ାମାନେ ଅଛନ୍ତି, ସେ ତାଙ୍କ ରେକର୍ଡ଼ କାଟି ଦେଉଛନ୍ତି।
ମ୍ୟାଡ଼ାମ୍, କେବେ ଏମିତି ଆପଣଙ୍କ ସହିତ ହେଇଛି, ଆପଣ ମଞ୍ଚରେ ଗୋଟେ ନୃତ୍ୟ ମାନେ ପରିବେଷଣ କରୁଛନ୍ତି ଆଉ କିଛି ଲୋକ ଆପଣଙ୍କୁ ଏମିତି ହଇରାଣ କରିଛନ୍ତି କି ଷ୍ଟେଜ୍ ଉପରକୁ ଚଢ଼ିକିରି, ଏମିତି କିଛି ଆପଣଙ୍କ ସହିତ ହେଇଛି?
ନାଇଁ, ଏପର୍ଯ୍ୟନ୍ତ ତ, କାହିଁକିନା ମୁଁ ଶୃଙ୍ଖଳାତାର ସହିତ ଡ୍ୟାନ୍ସ କରେ। ମୁଁ ବେଶୀ ବି ବଜେଟ୍ ନେଉନି, ବହୁତ କମ୍ ବଜେଟ୍ ଭିତରେ। କମିଟି ବଞ୍ଚିନା ଆମେ ବଞ୍ଚିବୁ, ତ ମୁଁ ବହୁତ କମ୍ ବଜେଟ୍ ଭିତରେ ବି କାମ କରୁଛି। ଅଶ୍ଳୀଳତା ନାହିଁ। ଯେଉଁ କମିଟି ଯେଉଁ ଟାଇପ୍ର ଖୋଜୁଛି ଆଉ ଯେଉଁ କମିଟି କହୁଛି ଆମର ଅତି ଅଶ୍ଳୀଳତା ଦରକାର, ଆମେ ଡାଇରେକ୍ଟ ମନା କରିଦେଉଛୁ, ନା ଆମେ ଏତେ ପାରିବୁନି, କାହିଁକିନା ଫ୍ୟାମିଲି ଆସୁଛନ୍ତି, ମୋର ବି ନିଜର ଫ୍ୟାମିଲି ଅଛି, ତ ଆମେ ଏତେ ପାରିବୁନି। ସେମିତି ସମ୍ମାନ ସହିତ କାମ କରୁଛୁ। ମୁଁ ଆଜି ଯାଏ ମୁଁ କେଉଁଠି ଅସମ୍ମାନ ହେଇନାହିଁ ଏପର୍ଯ୍ୟନ୍ତ, ଯେତେ ପେଣ୍ଡେଲ ମୁଁ କାମ କରିଛି।
କିନ୍ତୁ ମ୍ୟାଡ଼ାମ୍, ଯଦି ଆମେ ନୃତ୍ୟ କଥା କହିବା, ଏ ଯେଉଁ ଅଶ୍ଳୀଳ ନୃତ୍ୟ ଆଜିକାଲି ଟ୍ରେଣ୍ଡ ପାଲଟି ଯାଇଛି ଆମ ଯାତ୍ରା ଜଗତରେ, ଲୋକ ବହୁତ ମାନେ ତାକୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖିଲେଣି। ତ ମ୍ୟାମ୍, କହିବାକୁ ଗଲେ ଏଇସବୁ ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ କିଏ ଆପଣଙ୍କୁ ବାଧ୍ୟ କରେ? ମାନେ ଯାତ୍ରା କମିଟି ନା ଅଡ଼ିଏନ୍ସଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ କରନ୍ତି ନା ଆପଣଙ୍କର ଇଚ୍ଛା ବି ଥାଏ?
ନାଇଁ, ସେମିତି କହିତେ ଗଲେ ଦୁଇ ଜଣ ଦାୟୀ ହେବେ, କମିଟି ବି ଦାୟୀ ହେବେ, ଅଡ଼ିଏନ୍ସ ବି ଦାୟୀ ହେବେ। କମିଟି ଯଦି ମନା କରୁଛନ୍ତି, ଅଡ଼ିଏନ୍ସ କହୁଛନ୍ତି ଏଇ ହେଲାନି, ବନ୍ଦ କର, ଆମକୁ ଭଲ ଲାଗୁନି, ଆମେ କ'ଣ ଟିକେଟ୍ କରିକି ଆସିଛୁ କ'ଣ ଏମିତି ନର୍ମାଲି ନାଚ ଦେଖିବା ପାଇଁ? ଆଉ ଯେଉଁଠି ପ୍ରାୟ କମିଟି ଯେଉଁ ଚାହୁଁଛନ୍ତି ଆମର ପୁରା hot and sexy item dance ଦରକାର, କିନ୍ତୁ ସେଠି ଅଡ଼ିଏନ୍ସ ଚାହୁଁନାହାନ୍ତି, ଅଧା ଗୀତରୁ ବନ୍ଦ କରିଦେଉଛନ୍ତି, ଗଣ୍ଡଗୋଳ ହେଉଛି, ଚେୟାର ଭଙ୍ଗା, ଏଟା ସେଟା ପ୍ରାୟ ଏମିତି ହେଉଛି।
କିନ୍ତୁ ମ୍ୟାଡ଼ାମ୍, ଯଦି କୁହାଯାଉଛି ଏମିତି ଯାତ୍ରା ଜଗତର ଯେଉଁ ପ୍ରକାର ଡ୍ୟାନ୍ସର ମାନେ ଆଜିକାଲି ବହୁତ ପବ୍ଲିସିଟି ନେଲେଣି, ସେମାନେ ବହୁତ ଜାଗାରେ କହୁଛନ୍ତି ଆମକୁ ବହୁତ ସାରା ପେମେଣ୍ଟ ମିଳୁଛି, କେବଳ ଯଦି ଆମେ ଏଇ ପ୍ରକାର ଡ୍ୟାନ୍ସ କରିବୁ ତାହେଲେ ପେମେଣ୍ଟ ଆମର ଅଧିକ ରହୁଛି, ଯଦି ଆମେ କିଛି ଆମର ଡ୍ରେସ୍ ଛୋଟ ନ କରିବୁ ତାହେଲେ ପେମେଣ୍ଟର ପ୍ରାଇସ୍ ଆମ କମିଯାଉଛି, ନହେଲେ ପେମେଣ୍ଟ ହାଇ ହେଉଛି। ତ ମ୍ୟାଡ଼ାମ୍, କ'ଣ ସତ କଥା ଯଦି ଡ୍ରେସ୍ ଛୋଟ ହେଲା ପେମେଣ୍ଟ ହାଇ ହେଉଛି?
ନାଇଁ, ଏସବୁ ଭୁଲ କଥା, କାହିଁକିନା ଆମେ ଯେତିକି ସର୍ଟ ଡ୍ରେସ୍ ପିନ୍ଧୁଛୁ, ଯାତ୍ରାରେ ଯେଉଁ ସାଇଡ୍ ଡ୍ୟାନ୍ସ ହେଉଛି କି ଗ୍ରୁପ୍ ଡ୍ୟାନ୍ସ ହେଉଛି, ଆମଠାରୁ ବି ତ ସେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି ନା। ତେଣୁ ଆମେ ଯାହା ପିନ୍ଧୁଛୁ ସେ ସମାନ ପିନ୍ଧୁଛନ୍ତି, କିଛି ତ ଫରକ ନାହିଁ। ସେଟା ଭୁଲ ଧାରଣା। ଯେଝା କର୍ମକୁ ନେଇକି ଯେଝା ଫଳ ପାଉଛନ୍ତି। ଆଉ ପଇସା କଥା କହିଲେ ଏଇଟା ନିଜ ଉପରେ ଡିପେଣ୍ଡ କରେ। ଯିଏ ଭୁଲ କାମ କରିବ ବହୁତ କମେଇବ, ଯିଏ ଠିକ୍ରେ ରହିବ ଅଲରେଡ଼ି ଲୋକ ତାକୁ କମ୍ ପଇସା ହିଁ ଦେବେ ଆଉ ଭଲ ସମ୍ମାନ ମିଳୁଛି। ପଇସା କମ୍ ହଉ, ଭଲ ସମ୍ମାନ ମିଳୁଛି।
ଆପଣ କି ଆପଣଙ୍କ ଫ୍ୟାମିଲି କହିନାହାନ୍ତି ଯେ ମାନସୀ, ଏଇ ଲାଇନରେ ବହୁତ ପ୍ରକାର କଣ୍ଟ୍ରୋଭର୍ସି ଚାଲିଲାଣି, ବହୁତ ଲୋକମାନେ ଆମକୁ ଗୋଟେ ଅଲଗା ଟାଇପ୍ର ଦେଖୁଛନ୍ତି ଯେ ଆଇଟମ୍ ଡ୍ୟାନ୍ସର, କେବେ ଆପଣଙ୍କୁ ନେଇକି ୟାକୁ ନେଇକି କେବେ ରିଗ୍ରେଟ୍ ଫିଲ୍ କରିନାହାନ୍ତି ଯେ ମୁଁ ଗୋଟେ ଭଲ ଡ୍ୟାନ୍ସର ହେଇପାରିଥାନ୍ତି, ନହେଲେ ଗୋଟେ ଫିଲ୍ମରେ ହିରୋଇନ୍ ବନିଥାନ୍ତି, ମୁଁ ଆହୁରି କିଛି କେଉଁ କ୍ୟାରିୟରରେ ଜଏନ୍ କରିଥାନ୍ତି, ଆଇଟମ୍ ଡ୍ୟାନ୍ସରେ ମୁଁ କାହିଁକି ପଶିଲି, କେବେ ରିଗ୍ରେଟ୍ ଫିଲ୍ ହେଇନି?
ନାଇଁ, ସେମିତି ତ କେବେ ହେଇନି, କାହିଁକିନା ମୁଁ ସେ ଟାଇପ୍ର କିଛି କାମ କରେନି ଯେଉଁଥିପାଇଁ ନିଜକୁ ଗିଲ୍ଟି ଫିଲ୍ ହେବ। ସେଭଳିଆ କେବେ ମୋତେ ଲାଗିନାହିଁ। ଘର ଲୋକ ବି ସପୋର୍ଟ କରୁଛନ୍ତି, କାହିଁକିନା ସିଏ କେବେ ଏମିତି ମୋର ଖରାପ ଡ୍ୟାନ୍ସ ଦେଖିନାହାନ୍ତି ଯେଉଁଥିପାଇଁ ସେମାନେ ମୋତେ ଖରାପ ଭାବିବେ କି ମୋତେ କିଛି କହିବେ।
ଆପଣ ଏ ଲାଇନକୁ ଯେଉଁ ଆସିଲେ, ଆପଣ କାହାକୁ ବେଶୀ ମାନନ୍ତି? ଆପଣଙ୍କର ଗୁରୁ କିଏ ଥିଲେ?
ସେମିତି ତ ଆଇଟମ୍ ଗାର୍ଲ ମୁଁ ନିଜେ ମୋ ନିଜ ମର୍ଜିରୁ ବି ହେଇଛି। ସେମିତି ଡ୍ୟାନ୍ସ ତ ବହୁତ ମାଷ୍ଟରଙ୍କ ପାଖରୁ ମୁଁ ଡ୍ୟାନ୍ସ ଶିଖିଛି, କିନ୍ତୁ ଆଇଟମ୍ କଥା କହିତେ ଗଲେ ମୁଁ ନିଜେ ଇଏରେ ଚାଲିଛି, କାହା ସପୋର୍ଟିଂ ଇଏ ନୁହଁ, ମୁଁ ନିଜେ ନର୍ମାଲି ଭିତରେ ମୁଁ ଚାଲିଛି। ବହୁତ କଷ୍ଟ।
ଆପଣ କେହି ସପୋର୍ଟ କରିନାହାନ୍ତି ଲାଇନରେ?
ନାଇଁ, ଏ ଲାଇନ୍ରେ କେହି ସପୋର୍ଟ
କିନ୍ତୁ ମ୍ୟାଡ଼ାମ୍, ଯଦି ଗୋଟେ କଥା ସବୁ ମାନେ କେବଳ ଆମ ଯାତ୍ରା ଜଗତ କଥାକୁ ନେଇକିରି କହୁନି, ପୁରା ସମ୍ପୂର୍ଣ୍ଣ କଳା ଜଗତରେ ହେଉଛି ଆଜିକାଲି ଏସବୁ ପ୍ରକାର ଟ୍ରେଣ୍ଡ ଚାଲିଲାଣି, ଯଦି ଗୋଟେ ଝିଅଟେ କିମ୍ବା ପୁଅଟେ ଆସେ ଲାଇନକୁ, କିଛି ନା କିଛି ଦେବାକୁ ପଡ଼େ।
କଥାଟା ଆପଣ ମୁଁ କ୍ଲିୟରଲି କହୁଛି, ଯଦି ପୁଅଟେ ଆସେ ତାଠୁ ପଇସା ମାଗନ୍ତି, ଯଦି ପଇସା ଆମକୁ ମୋଟା ଅଙ୍କର ଦେବୁ ତାହେଲେ ହିରୋ କରିବୁ, ହିରୋଇନ୍ କରିବୁ, ଯାତ୍ରାରେ ରୋଲ୍ ଦେବୁ କିମ୍ବା ଗୋଟେ ଫିଲ୍ମରେ ରୋଲ୍ ଦେବୁ। ଆଜି ଗର୍ଲ, ଗୋଟେ ଝିଅ ହିସାବରେ ଆପଣ କେବେ କିଛି ସାକ୍ରିଫାଇସ୍ର କେବେ କିଛି, କାରଣ ଆଜିକାଲି ବହୁତ ସାକ୍ରିଫାଇସ୍ ପାଇଁ ଲୋକ କହୁଛନ୍ତି, ସାକ୍ରିଫାଇସ୍ ନ କରିବୁ ଯଦି ଆମ ପାଖରେ ଆମକୁ ଖୁସି ନ କରିପାରିବୁ ତାହେଲେ ଆମେ ତୋତେ ଏଇ ଜାଗାକୁ ଆଣିବୁ ନାହିଁ। କେବେ ଆପଣଙ୍କ ସହିତ ସେମିତି ହେଇଛି ନା କଥାଟା ସତ?
ନାଇଁ, ସେମିତି ତ ହେଇଛି, କିନ୍ତୁ ଆମ ପାର୍ଟି ତରଫରୁ ସେଭଳିଆ କେବେ ହେଇନି କି କେଉଁ ମ୍ୟାନେଜର କି ମାଲିକ ସେଭଳିଆ ଅଭଦ୍ରାମିରେ କେବେ ଆମକୁ ଦେଖିନାହାନ୍ତି। ଅଡ଼ିଏନ୍ସ କୁହନ୍ତି, କମିଟି ଯେଉଁ କମିଟି ଭାଇମାନେ ବି କୁହନ୍ତି, କିନ୍ତୁ ଆମେ ତାଙ୍କ କଥା ଆମେ ଇଗ୍ନୋର କରିଦେଉ, ଆମେ ସେମିତି ନଉନା। ସେମିତି ଆଇଟମ୍ ଗାର୍ଲ ମାନେ ହଜାର ଲୋକ ହଜାର କଥା କହିବେ, ଯଦି ଆମେ ତାଙ୍କ କଥା ଶୁଣିବୁ ଏ ଲାଇନରେ ନାଚି ହିଁ ପାରିବୁନି, ଆମ ନିଜକୁ ଖରାପ ଲାଗିବ। ତେଣୁ ଆମେ ଶୁଣୁନା, ଯିଏ ଯାହା କହୁଛି କହୁ, ଆମେ ଯାଉ, ଆମ କର୍ମ କରୁ, ପେମେଣ୍ଟ ଗଣ୍ଡା ଧରୁ, ପଳେଇ ଆସୁ।
ଯେତେବେଳେ ଗାଁକୁ ଯାଆନ୍ତି, କାରଣ ଆପଣ ଯେଉଁ କହିଲେ ଆପଣ ଭଦ୍ରକରୁ ଆସିଛନ୍ତି, ଗୋଟେ ଛୋଟ ଗାଁରୁ ଆପଣ ଆସିଛନ୍ତି, ତାହେଲେ ଗାଁରେ ଆପଣ ପହଞ୍ଚନ୍ତି ତ ଆପଣଙ୍କର ଶାଢ଼ୀ ମାନେ ସାହି ପଡ଼ିଶା ଯେଉଁ ଅଛନ୍ତି ଆପଣ ଦେଖିବାକୁ ଆସନ୍ତି, ଆରେ ମାନସୀ ଆସିଲା, ମାନସୀ, ଆଉ ବହୁତ ଲୋକ ଖୁସି ବି ହୁଅନ୍ତି, ବହୁତ ଲୋକ ଗାଳି ମଧ୍ୟ ଦିଅନ୍ତି। ସେଇଟାକୁ ମାନସୀ ଆଉ ମାନସୀଙ୍କ ପରିବାର କେମିତି ହ୍ୟାଣ୍ଡେଲ୍ କରନ୍ତି?
ସେମିତି ତ ଆମ ସେମିତି ଗାଁର ବହୁତ ଲୋକ ବହୁତ କଥା କହିବେ, କିଏ ଭଲ କହିବ ତ କିଏ ଖରାପ କହିବ। ତେଣୁ ଆମେ ଖରାପ ଲୋକଙ୍କ କଥା ନ ମୋ ଘର ଲୋକ ଶୁଣନ୍ତିନି, ଯେଉଁମାନେ ଭଲ କଥା କୁହନ୍ତି। ଯଦି ବି ମୁଁ କିଛି ଭୁଲ କରିଥାଏ, ମୋ ଘର ଲୋକ ଯଦି ଗାଁ ଲୋକ କୁହନ୍ତି, ଘର ଲୋକ ମୋତେ ବୁଝେଇ ଦିଅନ୍ତି କି ମାନସୀ ଏଇଟା ଭୁଲ ଜିନିଷ କରନା, ଆମ ଫ୍ୟାମିଲି ପାଇଁ ଖରାପ ହେଉଛି, ଆମ ଘର ବାପା ମା ଭାଇ ସମସ୍ତେ ଏଠି ଆମେ ବଦନାମ ହେଉଛୁ, ତ ଦେଖି ଚାହିଁକି କାମ କର।
ମାନସୀ, ଫାଷ୍ଟ ପାରିଶ୍ରମିକ କେତେ ମିଳିଥିଲା?
ଫାଷ୍ଟ ଷ୍ଟାର୍ଟିଂ ଦରମା କହିତେ ଗଲେ ମୁଁ ମାସକୁ 80-90 ହଜାର ଯାଇଥିଲି ଷ୍ଟାର୍ଟିଂ।
କେତେ ବୟସ ହେଇଥିଲା ସେତେବେଳେ?
ବର୍ଷକୁ ସେତେବେଳେ ମୁଁ ଯାଇଥିଲି, ସେତେବେଳେ ବର୍ଷକୁ ମୋର ଏଜ୍ ହେଇଥିଲା 11 କି 12 ବର୍ଷ ହେଇଥିଲା। ଦେଖତେ ସୁନ୍ଦର ଥିନି ତ ସେଥିପାଇଁ ନେଇଯାଇଥିଲେ।
ତ ଏତେ ମାନେ ଏତେ କମ୍ ଏଜ୍ରୁ ବର୍ଷକୁ 80,000 90,000 କମେଇବାଟା ସେତେବେଳେ ସମୟରେ ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଫ୍ୟାମିଲି କେତେ ଖୁସି ହେଲେ? ଫାଷ୍ଟ ପେମେଣ୍ଟଟା ଆସିଲା, ଫ୍ୟାମିଲି କେତେ ଖୁସି ହେଲେ?
ବହୁତ ଖୁସି ହେଲେ, ମୋ ପାଖକୁ ଯାଆନ୍ତି, ସବୁ ରକମର ଖାଇବା କରିକି ନେଇକି ବି ଯାଆନ୍ତି, ବହୁତ ସପୋର୍ଟ କରନ୍ତି ମୋ ଘର ଲୋକ।
କୁହନ୍ତି ଯେତେବେଳେ ମାନେ ଏଇ ରିହର୍ସାଲ୍ ଟାଇମ୍ରେ ଘରଠୁ ଦୂରରେ ରହିବାକୁ ପଡ଼େ, ଯେଉଁ ଜାଗାରେ ରିହର୍ସାଲ୍ ହୁଏ ସେଇ ଜାଗାକୁ ଯିବାକୁ ପଡ଼େ, ଡ୍ୟାନ୍ସ ପାଇଁ ହଉ କିମ୍ବା ଆକ୍ଟିଂ ପାଇଁ ହଉ। ଫ୍ୟାମିଲିଠୁ ଏତେ କମ୍ ଏଜ୍ର ଝିଅଟେ ଦୂରେଇକି ଯାଇକିରି ଡ୍ୟାନ୍ସ ରିହର୍ସାଲ୍ କରେ, ପ୍ରାକ୍ଟିସ୍ କରେ, ପାର୍ଟି ବିଭିନ୍ନ ଲୋକେସନକୁ ଯାଇକିରି ଡ୍ୟାନ୍ସ ପ୍ରଦର୍ଶନ କରେ। କେବେ ଘର ଲୋକଙ୍କୁ ମିସ୍ କରିନାହାନ୍ତି ସେ ସମୟରେ, ଯେଉଁ ମା ଥିଲେ ମୋତେ ଏଇ କାମ କରିଥାନ୍ତା, ମା ଥିଲେ ମୋତେ ଖୁଏଇ ଦେଇଥାନ୍ତା, ମା ଥିଲେ ମୋତେ ଗେହ୍ଲା କରିଥାନ୍ତା?
ଏ କ'ଣ କରିବା, ନିଜ ବହୁତ କାନ୍ଦିଛି ବି। ଯେତେବେଳେ ଘର ଲୋକ ଯାଆନ୍ତି ମୋତେ ଛାଡ଼ି ଦେଇକି ଆସନ୍ତି, ମୁଁ କାନ୍ଦେ, ମୁଁ ଜମା ରହିମିନି ମା, ପଳେଇମି। କ'ଣ କରିବା, ଘର ପରିସ୍ଥିତି ଦେଖିକି ସୁବିଧା ଅସୁବିଧା ଦେଖିକି ମୁଁ ବାଧ୍ୟ ହେଇକି ପଡ଼ିକି ରହିତେ ହୁଏ। ଆଉ ୱାନ୍ସ ଏଗ୍ରିମେଣ୍ଟ କରିଦେଲା ପରେ ମାଲିକମାନେ ଛାଡ଼ିବେନି, କାହିଁକିନା ଧର ଆମେ ଯଦି ପଳେଇ ଆସିବୁ ପୁଣି ଆମ ଜାଗାରେ ଆଉ କାହାକୁ ଆଣିବେ, ସେମିତି ଆଉ ଆସିବନି, ଡବଲ ତାଙ୍କର ବି ଡବଲ ଖର୍ଚ୍ଚ ହେଇଯିବ। ତେଣୁ ଦେଖି ଚାହିଁକି ମୁଁ।
ଏମିତି କ'ଣ ପରିସ୍ଥିତି ପଡ଼ିଥିଲା ଯେଉଁଥିରେ କି ଆପଣ ଏତେ କମ୍ ଏଜ୍ରୁ ଘର ଛାଡ଼ିକିରି ଯାତ୍ରା ଜଗତରେ ନୃତ୍ୟ ପରିବେଷଣ କରିବା ପାଇଁ ମନସ୍ଥ କଲେ?
ସେମିତି ତ ବହୁତ ଦୁଃଖର ଷ୍ଟୋରି ଅଛି। ବାବା ଆମର ବହୁତ ଗରିବ ଘର ଥିନୁ, ବାପା ଚାଷବାସ କରନ୍ତି ବହୁତ କମ୍, ଆମେ ଦୁଇ ଭଉଣୀ ଦୁଇ ଭାଇ, ଆମ ଚଳିତେ ବହୁତ କଷ୍ଟ ହୁଏ। ଯେହେତୁ ମୁଁ ଘରର ବଡ଼, ତ ମୁଁ ସେଇଥିପାଇଁ ମୁଁ କହିଲି ଯଦି ପାଠର ନହେଲା ଷାଠର କାମ ଲାଗିତେ ପଡ଼ିବ। ଯଦି ମୁଁ ପାଠ ପଢ଼ିମି ମୋ ଭାଇ ଭଉଣୀ ହେନ୍ ଟେନ୍ ସମୟରେ ଭାସିଯିବେ, ଘରେ ବହୁତ ହଇରାଣ ହେବେ। ତେଣୁ ମୁଁ ପାଠ ପଢ଼ା ଛାଡ଼ିକି ମେଟ୍ରିକ୍ ପାସ୍ କରିକି ଆଉ ପଢ଼ିଲିନି, ମୁଁ ଯାଇକି ବାହାରେ କାମ।
ସେମାନେ ସବୁ କ'ଣ କରୁଛନ୍ତି ଏବେ?
ସେବେଠୁ ଭାଇ ଆଙ୍କେ ସବୁ ବାହାରେ ଅଛନ୍ତି, ଭଉଣୀ ମ୍ୟାରେଜ୍ କରିଗଲାଣି ଗୋଟେ।
କେତେ ଖୁସି ହେଉଛନ୍ତି ଏବେ? ମାନେ ଆପଣ ତାଙ୍କ ପାଇଁ ଏତେ ସାକ୍ରିଫାଇସ୍ କଲେ ଆଉ ସିଏ ଏବେ ଆପଣଙ୍କୁ ଦେଖିକିରି କେତେ ଖୁସି ହେଉଛନ୍ତି ଆଉ କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି ଯେ ମୋ ଭଉଣୀ ଆଜି ଏଇ ଜାଗାରେ ପହଞ୍ଚି, ତା ଯୋଗୁଁ ଆମେ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛୁ, କେତେ ଖୁସି ହେଉଛନ୍ତି?
ଘରେ ବହୁତ ଖୁସି ହୁଅନ୍ତି, ବହୁତ ସପୋର୍ଟ ବି କରୁଛନ୍ତି, ବହୁତ ବୁଝଉଛନ୍ତି କି ଭୁଲ କାମ କିଛି ଯାତ୍ରାରେ କରିବୁନି, ଯାଉଛୁ ଆଗ ପଛ ଦେଖିକି ଏମିତି କିଛି କାମ କରିବୁନି ଯେମିତି ବାପା ମା କାହାକୁ ମୁହଁ ଦେଖେଇ ପାରିବେନି, ବହୁତ ସପୋର୍ଟ କରନ୍ତି।
କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ଏଇଟା କେବଳ ଯାତ୍ରା ଜଗତରେ ହଉନି, ସବୁ ଜାଗାରେ ଏଇ ଜିନିଷ ଚାଲିଛି। ଗୋଟେ ଝିଅଟେ କିମ୍ବା ପୁଅଟେ ଯଦି ଜାଗାକୁ ଆସିବ, ତାର ବହୁତ ସାରା ରିଲେସନସିପ୍ ଷ୍ଟାଟସ୍ ବଢିଯାଏ। ଆଜି ୟା ସହିତ ରିଲେସନସିପ୍ରେ ତ କାଲି ତା ସହିତ ରିଲେସନସିପ୍ରେ, ଗୋଟେ ରିଲେସନସିପ୍ରେ କେବେ କେହି ତିଷ୍ଠି ରହିପାରୁନାହାନ୍ତି ଏଇ କଳା ଜଗତରେ। ତ ଏଇଟା କ'ଣ ସତ? କେବେ ଆପଣଙ୍କ ସହିତ ଏମିତି ହେଇଛି କି ରିଲେସନସିପ୍କୁ ନେଇକିରି?
ନାଇଁ, ମୋର ତ ସେମିତି ହେଇନି। ମୋ ରିଲେସନସିପ୍ରେ ଯିଏ ଅଛନ୍ତି, ଆମର 8-9 ବର୍ଷ ହେଇଗଲା, ସେ ମୋ ସହିତ ସେମିତି ଅଛନ୍ତି। ଆମ ଭିତରେ କେବେ ଝଗଡ଼ା ତ ସେମିତି ହୁଏ, ପର୍ସନାଲ ନିଜ ଭିତରେ ହୁଏ, କିନ୍ତୁ ଆମ ଭିତରେ ସେମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି। ପରଲୋକଙ୍କ କଥାକୁ ନେଇକି ସେମିତି ଶୁଣୁ, ନିଜ ଭିତରେ ଟିକେ ଦୁକୁଡ଼ ମୁକୁଡ଼ ହୁଏ, ପୁଣି ଭଲ ହେଇଯାଏ।
ଯଦି ଆମେ ଆଇଟମ୍ ଡ୍ୟାନ୍ସକୁ ଦେଖିବା, ବହୁତ ସାରା ଆଇଟମ୍ ଡ୍ୟାନ୍ସର କୁହନ୍ତି ଆମେ ରିଲେସନସିପ୍ରେ ରହିଥାଉ, କିନ୍ତୁ ବାହାଘରକୁ ନେଇକିରି ଆମ ଯିଏ ପାର୍ଟନର ସେ ତ ରାଜି ହୁଏନି, କାହିଁକିନା ମୁଁ ଗୋଟେ ଆଇଟମ୍ ଡ୍ୟାନ୍ସର, ରାଜି ହୁଏନି। ଆପଣଙ୍କ ବାହାଘରକୁ ନେଇକିରି ଆପଣଙ୍କ ପାର୍ଟନର କେତେ ଆଶାୟୀ ଅଛନ୍ତି?
ନାଇଁ, ଆମ ସମସ୍ତେ ରାଜି ଅଛନ୍ତି, କାରଣ ଆମ ଫ୍ୟାମିଲି କଳାକାର ଅଛନ୍ତି। ମୋ ଶାଶୁ ଲୋକ ଯେମିତି ସିଏ ସବୁ ଟୋଟାଲି ଫ୍ୟାମିଲି ଯାକ କଳାକାର, ତେଣୁ ସେ ଜଣେ କଳାକାର ହିଁ କଳାକାରଙ୍କ ଦୁଃଖ ବୁଝିପାରିବ। ତେଣୁ ଆମେ ସବୁ ସପୋର୍ଟ କରନ୍ତି।
ବାହାଘର କେବେ ହଉଛି?
ଏବେ ହେଇନି, ଦେଖିବା।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆମେ ରିଲେସନସିପକୁ ନେଇବା, ଆପଣଙ୍କ କାଲି ସକାଳେ ବାହାଘର ହେଉଛି, କିନ୍ତୁ ବହୁତ ଜାଗାରେ ଏମିତି ବି ସିନ୍ ଆସିଛି, ଆମେ ଆଜ ଏ ମିଡ଼ିଆ ପର୍ସନ ହିସାବରେ ମୁଁ ଦେଖୁଛି ବହୁତ ସାରା ନ୍ୟୁଜ୍, ଯଦି ଘରେ ସ୍ତ୍ରୀ କିମ୍ବା ସ୍ୱାମୀ ଥାଏ, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ବାହାରେ କାମ କରୁଥାଏ, ଆକ୍ଟର ଆକ୍ଟ୍ରେସ୍ ଥାଏ, ଯାତ୍ରା ଜଗତରେ ହଉ କିମ୍ବା ଯେକୌଣସି ଜଗତରେ, ମାନେ ଆମର ଇଣ୍ଡଷ୍ଟ୍ରିରେ ହଉ, କଳା ଜଗତରେ, ଘରେ ସ୍ତ୍ରୀ ଥାଏ କିନ୍ତୁ ବାହାରେ ସ୍ୱାମୀ ଅଲଗା ପ୍ରକାର ରଙ୍ଗ ରଙ୍ଗଲିଆ ମନେଇଥାଏ। ଏଇଟା କ'ଣ ଆକ୍ଚୁଆଲି ସତ ଘଟଣା ହେଉଛି ଆମ ଯାତ୍ରା ଜଗତରେ? ଘରେ ଥାଇକିରି ବାହାରେ ବି ବହୁତ ସାରା ରିଲେସନସିପ୍ ରଖୁଛନ୍ତି।
ସେଟା ମାନେ ସବୁ ନିଜ ଉପରେ ଡିପେଣ୍ଡ କରେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ଭରସା ଠିକ୍ ରହିବ, ତାହେଲେ ଏଭଳିଆ ଭୁଲ କେବେ ହବନି। ଆଉ ଯଦି ସେମିତି ତ କହିହେବନି ସବୁ ମାନେ ସମସ୍ତେ, ମୁଁ ତ ମାନେ ନିଜ କଥା କହୁଛି, ଆମ ଭିତରେ ସେମିତି କିଛି ନାହିଁ। ଅନ୍ୟ ଲୋକଙ୍କ କଥା କହିତେ ଗଲେ ତ କାହା ଫ୍ୟାମିଲି କ'ଣ, ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଥିବ କ'ଣ, ସେଟା ତ କହି ହେଉନି। ତାପରେ ସବୁ ଝିଅ ସବୁ ପୁଅ ସମାନ ନୁହନ୍ତି, ଏମିତି କଥା।
ଏବେ କୋଉ ପାର୍ଟିରେ ଅଛନ୍ତି?
ନାଇଁ, ସେମିତି ମୁଁ ପାର୍ଟିର କୌଣସି ପାର୍ଟିରେ ରହୁନି। ଇଣ୍ଡିଭିଜୁଆଲ ଆଇଟମ୍ ଗାର୍ଲ ହିସାବରେ ମୁଁ କାମ କରୁଛି ବହୁତ।
ଏମିତି କିଛି ଆପଣଙ୍କ ସହିତ ହେଇଛି ଯୋଉଟାକି ବେଶୀ ଦୁଃଖ ଲାଗିଛି, କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି? କାରଣ ଏମିତି ବହୁତ କିଛି ହୁଏ, ଗୋଟେ ଝିଅ ହିସାବରେ ତା ଲାଇଫରେ ବହୁତ କିଛି ଆସିଛି, ଗୋଟେ ବାହାର ଜାଗାରେ କାମ କରିବାକୁ ନେଇକିରି ବହୁତ କିଛି ସାକ୍ରିଫାଇସ୍, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ। ବିନା ଷ୍ଟ୍ରଗଲରେ ତ କେହି ଉପରକୁ ଯାଇନି। ଏମିତି କିଛି ମାନସୀଙ୍କ ସହିତ ହେଇଛି କି ଯୋଉଟାକି ସେ ଆଜି ଆମ ଫୋକସ୍ ପ୍ଲସ୍ର କ୍ୟାମେରା ଆଗରେ କହିପାରିବେ?
ସେମିତି ତ ବହୁତ କିଛି ଦୁଃଖର କାହାଣୀ ଅଛି। ବହୁତ କଷ୍ଟ କରିକି ବି ମାନେ ଘରେ ବା ଘର ଛାଡ଼ିକି ଯେଉଁ ବାହାରେ ରହିନି, ବାପା ମାଆଙ୍କୁ ଛାଡ଼ିକି ରହିବା, ତାପରେ ଶୀତ ଦିନ, ଖରା ଦିନ, ବର୍ଷା ଦିନ, ଖରା ନାହିଁ ଶୀତ ନାହିଁ, ବହୁତ କଷ୍ଟ କରତେ ଆମକୁ ପଡ଼େ। କ'ଣ କରିବା ଆଉ, ସବୁ କିଛି ଦେଖିକି କାମ କରତେ ହୁଏ।
ଏବେ କ'ଣ ହେଉଛି? ଆଗରୁ ସେ ଦୁଃଖ ଥିଲା, ଆଗରୁ ମା ପାଖରେ କାନ୍ଦୁଥିଲେ, ଏବେ ବି ସେତେବେଳକୁ ଗୋଟେ ଛୋଟ ପିଲା କାନ୍ଦୁଥିଲା। ଏବେ ବି ତ କିଛି ନା କିଛି ଷ୍ଟ୍ରଗଲ୍ ଚାଲିଛି, କାରଣ ବିନା ଷ୍ଟ୍ରଗଲରେ ତ ଗୋଟେ କେବେ ବି ସରିଯାଏନି ଲାଇଫଟା।
ନାଇଁ,
ଏବେ କିଛି ଦୁଃଖ ଆସୁଛି, କେମିତି ହ୍ୟାଣ୍ଡେଲ କରୁଛୁ?
ଏବେ ଯୋଉ ଆଇଟମ୍ ଗାର୍ଲ ମୁଁ ଡ୍ୟାନ୍ସ କରୁଛି, ବହୁତ ଲୋକ ବହୁତ ଖରାପ ଆଖିରେ ବି ମୋତେ ଦେଖୁଛନ୍ତି, ବହୁତ ଖରାପ ମେସେଜ ଆସୁଛି। ଭିଡ଼ିଓ କଲ୍ରେ ବି ଯେଉଁମାନେ କରୁଛନ୍ତି, ରିସିଭ୍ କଲା, ବହୁତ ଖରାପ, ମାନେ ବହୁତ ଖରାପ ଭାଷାରେ ବହୁତ ଇଏରେ ମେସେଜ ଆସୁଛି। କ'ଣ କରାଯିବ? ଘରେ କହିନେ ଘରେ ଲୋକ କହୁଛନ୍ତି ଆମେ ତୁମକୁ ମନା କରୁଛୁ, ଯଦି ସେମିତି ଡ୍ୟାନ୍ସ କରୁଛୁ ତ ଅଡ଼ିଏନ୍ସ କହିବେ, ତ ସହିତେ ପଡ଼ୁଛି ଆଉ।
ମୁଁ ଜାଣିନି କି ଆଇଟମ୍ ଡ୍ୟାନ୍ସର କିଏ ମାନସୀ ପଣ୍ଡା, ମୁଁ ଜାଣିନି, କିନ୍ତୁ ଏବେ ମୁଁ ଯାହାକୁ ଦେଖୁଛି ସେ ଗୋଟେ ଝିଅ ଦେଖୁଛି। ଗୋଟେ ଝିଅକୁ ବାରମ୍ବାର ମେଣ୍ଟାଲ ଟର୍ଚର କରିବା ଗୋଟେ ଦଣ୍ଡନୀୟ ଜିନିଷ। ସେଇମାନେ ସେଇ ଦର୍ଶକମାନଙ୍କୁ, ସେଇ ଲୋକମାନଙ୍କୁ ଏବେ ଆପଣ ଫୋକସ୍ ପ୍ଲସ୍ର କ୍ୟାମେରା ଆଗରେ କ'ଣ କହିବେ?
ମୁଁ ଖାଲି ଏତିକି ହାତ ଯୋଡ଼ିକି କହିବାକୁ ଚାହୁଁଛି ସବୁ ଅଡ଼ିଏନ୍ସ ମାନଙ୍କୁ, ଆମକୁ ଏତେ ଖରାପ ଆଖିରେ ଦେଖନ୍ତୁନି। ଆମେ ଆଇଟମ୍ ଗାର୍ଲ ସତ, ସବୁ ଝିଅ ସମାନ ନୁହନ୍ତି। ଯିଏ ଖରାପ ଡ୍ୟାନ୍ସ କଲା ଆପଣ ତାକୁ ଖରାପ କହିଲେ ଚଳିବ। ଆମେ ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଇନଷ୍ଟାରେ ବି ଛଡ଼ା ହେଇଛି, ୟୁଟ୍ୟୁବରେ ବି ଛଡ଼ା ହେଇଛି, ଦେଖନ୍ତୁ ମୋ ନାଚର ଅଶ୍ଳୀଳତା ହିଁ ନାହିଁ। ତେଣୁ ମୁଁ ଏତିକି ହାତ ଯୋଡ଼ି କହୁଛି, ଖରାପ ଆଖିରେ ଦେଖନ୍ତୁନି, ଖରାପ କମେଣ୍ଟ ଖରାପ ମେସେଜ ଦେଉଛନ୍ତି ପ୍ଲିଜ୍ ଟିକେ ଦିଅନ୍ତୁନି। ମୁଁ ଏତିକି ଆପଣଙ୍କ ହାତ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯାତ୍ରା ଜଗତରେ ଗୋଟେ ସମସ୍ତଙ୍କର ମାନେ ଗୋଟେ କୋଶ୍ଚିନ୍ ମାର୍କ ଆସେ, ସବୁ ଆର୍ଟିଷ୍ଟ ମାନେ କୁହନ୍ତି ଯେ ଗୋଟେ ଆଇଟମ୍ ଡ୍ୟାନ୍ସର ହଉ, ଯଦି କୌଣସି ଷ୍ଟେଜ୍ ପ୍ରୋଗ୍ରାମ କଲା, ତାକୁ ଯିଏ ଷ୍ଟେଜ୍ ଶୋ ଦେଇଥାଏ ସେ ମ୍ୟାନେଜର ତାଠୁ କମିଶନ ନିଏ। କାରଣ ଗୋଟେ ପ୍ରୋଗ୍ରାମ ଯଦି 40-50 ହଜାର ଟଙ୍କା ଦେଇକି ଆପଣ ଗଲେ, ଗୋଟେ ରାତି ପାଇଁ, ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ଆପଣ ଷ୍ଟେଜ୍ ଶୋ କରିକି ଆସିଲେ, ତାର କମିଶନ ଅଧାରୁ ଅଧା ଖାଇଦିଏ ମାନେ ଆପଣଙ୍କର ଯିଏ ମ୍ୟାନେଜର, ଯିଏ ଆପଣଙ୍କୁ ଦେଇଥାଏ ଏଇ ରୋଲଟା, ମାନେ ଏଇ କାମ ଯିଏ ଦେଇଥାଏ। କ'ଣ ସେ ସତ କଥା? ସେମିତି କ'ଣ କମିଶନ ଖାଇଦିଅନ୍ତି?
ସେମିତି ଅଲଗା ଆର୍ଟିଷ୍ଟଙ୍କ ସହିତ ପ୍ରାୟ ହେଉଛି, ମୁଁ ଯେତିକି ଖବର ପାଇଛି ପ୍ରାୟ ହେଉଛି। କିନ୍ତୁ ମୁଁ ଯେତିକି ମ୍ୟାନେଜର ପାର୍ଟିକି ଯାଇଛି, ମ୍ୟାନେଜର ସହିତ କାମ କରିଛି, ମୋ ସହିତ କେବେ ସେତିକି ହେଇନି। ମୁଁ ଯେତିକି ପେମେଣ୍ଟ କଥା ହେଇଛି, ମୁଁ ସେତିକି ପେମେଣ୍ଟ ହିଁ ମୁଁ ଧରିଛି। ତାପରେ ଯଦି ସେ କମିଟି ସହିତ କ'ଣ ପର୍ସନାଲି ହେଉଥିବେ, ସେଟା ତ ଆମକୁ ଆଉ ଜଣେଇବେନି ନା, କି ଆମେ ବି ପଚାରିନେ ବି ଆମକୁ କେହି କହିବେନି। ସେଟା ତାଙ୍କ ସିକ୍ରେଟ୍ର, ଆମେ ଆଉ ଟିକେ ସେଟାର ମୁଁ ଜାଣିନି।
ଯେତେବେଳେ ଷ୍ଟେଜରେ ଡ୍ୟାନ୍ସ କରୁଥାନ୍ତି ମାନସୀ ପଣ୍ଡା, ବହୁତ ଲୋକ ଗାଳି ମଧ୍ୟ କରନ୍ତି ଯେ ଏମିତି କ'ଣ ଡ୍ୟାନ୍ସ କରୁଛି, ଆଉ ବହୁତ ଲୋକ ତାଳି ମଧ୍ୟ ବଜାନ୍ତି। ସେ ଷ୍ଟେଜ୍ ଉପରେ ସେ ଦର୍ଶକକୁ ଆପଣ ଦେଖନ୍ତି, କେମିତି ଫିଲ୍ ହୁଏ ସେ ଜାଗାରେ?
ବହୁତ ଖରାପ ଲାଗେ। ଏମିତି ପେଣ୍ଡେଲ ବି ବହୁତ କିଏ ଚେୟାର ଛାଟି ଦେଇଛି ରାଗିକି, ମାନେ ସ୍ତ୍ରୀ ଲୋକଙ୍କ କଥା କହୁଛି, ପୁରୁଷ ପୁଅ ତ ସେମିତି ନୁହଁ। ପୁରୁଷ ପୁଅ ବହୁତ ଖରାପ ଇସାରା ବି ଡ୍ୟାନ୍ସ ବେଳେ ଦିଅନ୍ତି। ଆମେ ତାକୁ ଇଗ୍ନୋର କରିଦେଉ, କାହିଁକିନା ଦେଖିଲା ମାନେ ଆମେ ନାଚିପାରିବୁ, ଯେହେତୁ ଆମେ ଆଇଟମ୍ ଗାର୍ଲ। ତେଣୁ ସେ ଲୋକ ଆମକୁ କହୁଛନ୍ତି, ଆମକୁ ସହିତେ ହିଁ ପଡ଼ୁଛି।
ଆଉ ଗୋଟେ, ଏବେ ଯେଉଁ ଆପଣ କହିଲେ ଯେ ଯୋଉ ତିନି ଚାରି ଜଣଙ୍କ ନାଁ ଆପଣ କହିବେନି ବୋଲି କହିଲେ, ସେମାନେ ଆସ୍ତେ ଆସ୍ତେ ବିଶୃଙ୍ଖଳା ସୃଷ୍ଟି କଲେଣି। ଆପଣ ଏଇ ଯେଉଁ ଆଇଟମ୍ ଡ୍ୟାନ୍ସର ନାଁକୁ ନେଇକି ବହୁତ କିଛି ବିଶୃଙ୍ଖଳା କଲେଣି, ତାକୁ ନେଇକି କିଛି ଗଭର୍ଣ୍ଣମେଣ୍ଟ କିଛି ରୁଲ୍ କରିଥିଲା ଯେ ଆସ୍ତେ ଆସ୍ତେ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଯିବ।
ତ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇଗଲେ, କାରଣ ଯେଉଁ ଆଇଟମ୍ ଡ୍ୟାନ୍ସ ନାହିଁ, ଡ୍ୟାନ୍ସର ମାନଙ୍କର ବହୁତ କିଛି ଲୋକଙ୍କର ମାନେ ରୋଜି ରୁଟି ସେଇଟା ବି ବନ୍ଦ ହେଇଯିବ। ତ ତାକୁ ନେଇକି ଆପଣ କ'ଣ କହିବେ ଯେ ଗଭର୍ଣ୍ଣମେଣ୍ଟର ଡିସିସନ୍ ଥିଲା ବନ୍ଦ ହେଇଯିବ, ତାପରେ କିନ୍ତୁ ସେମାନେ ବି ସେ କାମ କରୁଛନ୍ତି, କିନ୍ତୁ ବହୁତ ଭଲ ଡ୍ୟାନ୍ସର ମଧ୍ୟ ଅଛନ୍ତି, ଆପଣ ଗୋଟେ ଭଲ ଡ୍ୟାନ୍ସର, ତ ତାକୁ ନେଇକି ଆପଣ କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଲାଇନ୍ ଠିକ୍ କରିଥିଲା, ଗଭର୍ଣ୍ଣମେଣ୍ଟ ବାହାର କରିଥିଲା କି ଆମର ଯେଉଁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଉଛି ସେଇଟା ବନ୍ଦ କରାଯାଉ। କିନ୍ତୁ ମ୍ୟାନେଜର ମାନେ ଚାହୁଁନାହାନ୍ତି ପ୍ୟାଣ୍ଡେଲକୁ ଆଇଟମ୍ ଗାର୍ଲ ଚଢ଼ନ୍ତୁ। କିନ୍ତୁ ଯେହେତୁ କମିଟି ବାଧ୍ୟ କରୁଛନ୍ତି, ତ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଆମେ ତ ନର୍ମାଲ ଡ୍ୟାନ୍ସର, ଆମକୁ ମ୍ୟାନେଜର ବି ଡକାଉଛନ୍ତି, କାରଣ ଆମ ଡ୍ୟାନ୍ସର ଅଶ୍ଳୀଳତା ନାହିଁ, ଯେଉଁଥିପାଇଁ ଆମକୁ ମ୍ୟାନେଜର ବି ଡକାଉଛନ୍ତି, କମିଟି ଡକାଉଛନ୍ତି। ତ ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନେ ହିଁ ବେଶୀ ହାଇଲାଇଟ୍ ହେଇ ପ୍ରୋଗ୍ରାମ୍ କରୁଛନ୍ତି। ଆମେ ଯେତିକି ନର୍ମାଲି ଅଛୁ, ଗାଇଡ଼ଲାଇନ୍ ବାହାରିଲା ଆଇଟମ୍ ଗାର୍ଲ ଚଢ଼ି ପାରିବେନି, ଆମେ ନର୍ମାଲି ବସିଛୁ, କିନ୍ତୁ ଏତେ ଗାଇଡ଼ଲାଇନ୍ ବାହାରିଲା ପରେ ବି ସେମାନେ ଯାଇକି ଯାତ୍ରା ପ୍ୟାଣ୍ଡେଲରେ ଡ୍ୟାନ୍ସ କରୁଛନ୍ତି। ତ ମ୍ୟାନେଜର ମାନେ ବି ଯଦି ବି ମନା କରୁଛନ୍ତି, ସେଠି କମିଟି ବାଲା କହୁଛନ୍ତି କି ନାଇଁ ଆମର ଇଏ ଆସିବା ନିହାତି ଦରକାର, ଆମର ସେଲ୍ ହେବା ଦରକାର। ସେଠି ମ୍ୟାନେଜର ଆଉ କ'ଣ କହିବ? ସେଠି ମ୍ୟାନେଜର କିଛି କହିପାରୁନି। ଆଉ ଯେଉଁ ଗାଇଡ଼ଲାଇନ୍ ହେଲା ସେ ଗାଇଡ଼ଲାଇନ୍କୁ କେହି ମାନୁ ହିଁ ନାହାନ୍ତି। ମ୍ୟାନେଜର ମାନେ ମାଲିକ ମାନେ ମାନିନେ କ'ଣ ହେବ? କମିଟି ତ ମାନୁନାହାନ୍ତି।
ଆଉ ଯେଉଁ ଛୋଟ ଡ୍ରେସ୍ ପିନ୍ଧିବା, ଅଧା ଦେହ ଦେଖେଇକି ଯିବା କରୁଛନ୍ତି, ସେଇଟା ଆପଣଙ୍କ ନଜରରେ, ଗୋଟେ ଝିଅ ନଜରରେ କ'ଣ ଯୁକ୍ତି ମାନେ ଯୁକ୍ତିଯୁକ୍ତ ଏଇ ଜିନିଷଟା?
ସେଇଟା ତ ଆଇଟମ୍ ଗାର୍ଲ ମାନେ ସର୍ଟ ଡ୍ରେସ୍ ପିନ୍ଧିବା ନିହାତି ଦରକାର, ନହେଲେ ଗ୍ରୁପ୍ ଡ୍ୟାନ୍ସ ଆଇଟମ୍ ଭିତରେ କିଛି ଫରକ ରହିବନି। ତ ତା ଭିତରେ ଯେଉଁ ଡ୍ୟାନ୍ସକୁ ନେଇକି ଟିକେ ଶାଳୀନତା ରଖିବା ନିହାତି ଦରକାର। ଆମେ ଯେ ସର୍ଟ ଡ୍ରେସ୍ ପିନ୍ଧିଲେ ତା ମାନେ ନୁହଁ ଡ୍ରେସ୍ ଟୋଟାଲି ଆମେ ଖୋଲିଦେବା। ସେଟା କଲା ମାନେ ସମସ୍ତେ ଆମକୁ ଖରାପ ଆଖିରେ ଦେଖିବେ। ତ ତାଙ୍କ ନିଜ ଗୁଣ ପାଇଁ ଆମେ ସମସ୍ତେ ଆଜି ହଇରାଣ ହେଉଛୁ।
ଦର୍ଶକକୁ ଆପଣ କ'ଣ କହିବେ?
ମୁଁ ଖାଲି ଏତିକି ଦର୍ଶକଙ୍କୁ କହିତେ ଚାହୁଁଛି, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ। ଯେଉଁମାନେ ଆମେ ଯେଉଁ ପେଟ ପାଟଣା ଆମେ କରୁଛୁ ଆଇଟମ୍ ଗାର୍ଲ ହେଇକି, କାହିଁକିନା ଆମ ଡ୍ୟାନ୍ସ ଖରାପ ନୁହଁ, ଆମେ ସର୍ଟ ପିନ୍ଧୁନୁ। ଆପଣମାନେ ଯଦି ଚାହିଁବେ ଆମେ ଲେହେଙ୍ଗା ଚୁଡ଼ିଦାର ପିନ୍ଧିକି ବି ଆମେ ଡ୍ୟାନ୍ସ କରିମୁ। ତ ଆମକୁ ଖରାପ ଆଖିରେ ଆପଣ ଦେଖନ୍ତୁନି। ଆଉ ବହୁତ କମ୍ ବଜେଟରେ, ମୁଁ ନିଜ କଥା କହୁଛି, ଯେଉଁମାନେ ଆଇଟମ୍ ଗାର୍ଲ ସେମାନେ ଦିଅ ଦେଖାଉଛନ୍ତି, ସେମାନେ ରାତିକି 70, 80, 50 ନେଉଛନ୍ତି, ଆପଣମାନେ ବି ନେଇକି ତାକୁ ଦେଖୁଛନ୍ତି। ତ ଆମେ ଯେତିକି ନର୍ମାଲି ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସର ଅଛୁ, ଆମେ ଏତେ ବଜେଟ୍ ନେଉନୁ। ମୁଁ ମୋ କଥା ବିଶେଷ କରି କହୁଛି, ମୁଁ ଯେଉଁ ଯାତ୍ରା ପାର୍ଟିରେ କାମ କରୁଛି, ଯେତିକି ମୁଁ ମାସର 25ଟା ପ୍ୟାଣ୍ଡେଲ କାମ କରୁଛି, କିନ୍ତୁ ମୋତେ କେହି ଆଜି ଯାଏଁ ଆଙ୍ଗୁଳି ଟେକିକି ପଦେ କହିନାହାନ୍ତି, କାହିଁକିନା ମୋ ଡ୍ୟାନ୍ସରେ ଅଶ୍ଳୀଳତା ନାହିଁ। ମୁଁ ନର୍ମାଲି ଭାବରେ ଡ୍ୟାନ୍ସ କରୁଛି। ଆଉ ଯେଉଁ ଅଡ଼ିଏନ୍ସ ମାନେ ମୋତେ ସବୁ ପ୍ୟାଣ୍ଡେଲରେ ଦେଖିବାକୁ ଚାହୁଁଛନ୍ତି ସବୁ ପାର୍ଟିରେ, ତ ମୋର ବି କଣ୍ଟାକ୍ଟ ନମ୍ବର ଅଛି, ଇନଷ୍ଟା ଆଇଡ଼ିରେ ଦିଆହେଇଛି। ତ ମୋ ମ୍ୟାନେଜର ନମ୍ବର ବି ଇନଷ୍ଟା ଆଇଡ଼ିରେ ଦିଆହେଇଛି, ମାନସୀ ପଣ୍ଡା 59, ସେଇଟାର କଣ୍ଟାକ୍ଟ କରିପାରିବେ। ଆଉ ନର୍ମାଲି ଭାବରେ ବିନା ଅଶ୍ଳୀଳତାରେ ଆପଣ ପ୍ୟାଣ୍ଡେଲରେ ମୋତେ ଡ୍ୟାନ୍ସରେ ଦେଖିପାରିବେ।
ଏବେ ଆପଣ ଶୁଣୁଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଡ୍ୟାନ୍ସର ଭାବରେ ମାନସୀ ପଣ୍ଡାଙ୍କ ମୁହଁରୁ ବହୁତ ସାରା ଅକୁହା କଥା। ଆଜି ପାଇଁ ଏତିକି, ବିଦାୟ ଦେଉଛୁ। ନେକ୍ସଟ ଦେଖା ହେବା ଆଉ ଜଣେ ଅତିଥିଙ୍କ ସହିତ ଫୋକସ୍ ପ୍ଲସ୍ର ନୂଆ ଅଧ୍ୟାୟରେ। ନମସ୍କାର।